ଖବର ବାଜିଲା ମଣ୍ଡି ଖୋଲିଲା। କାଉଡୋଲା ଧାନ ମଣ୍ଡି, କୋକସରା, କଳାହାଣ୍ଡି। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି କଳାହାଣ୍ଡି କୋକସରା ପ୍ୟାକସ୍ କୋକସରା ବ୍ଲକ କୋକସରା, ଆମପାଣି, ଟେମରା, କାଶୀବାହାଲ ମଣ୍ଡିରୁ ଚଳିତ ବର୍ଷା ଖରାପ ଧାନ ମଣ୍ଡିରେ ଆରମ୍ଭ ହୋଇଛି। ମଣ୍ଡିରେ ଚାଷୀଙ୍କୁ ସମସ୍ତ ପ୍ରକାର ଆଧୁନିକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ କୋକସରା ମଣ୍ଡିରୁ 14 ଜଣ ଚାଷୀଙ୍କୁ 470 କ୍ୱିଣ୍ଟାଲ ଧାନ ବିକ୍ରୟ ହୋଇଛି। କୋକସରା ମଣ୍ଡି ସମ୍ପାଦକ ନିରଞ୍ଜନ ବାଗ ସୂଚନା ଦେଇଥିଲେ। ଆମପାଣି ଅଧୀନରେ ଥିବା କାଉଡୋଳା ମଣ୍ଡିରୁ 10 ଜଣ ଚାଷୀ 478 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। କାଉଡୋଳା ସମ୍ପାଦକ ବିକାଶ ପଣ୍ଡା ସୂଚନା ଦେଇଥିଲେ। ସେହିପରି ଟମେରା ଅଧୀନରେ ଥିବା ଟମରା ମଣ୍ଡିର 15 ଜଣ ଚାଷୀଙ୍କ 500 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିବା ନେଇ ମଣ୍ଡି ସମ୍ପାଦକ ରଞ୍ଜନ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମଣ୍ଡି ଖୋଲିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଅନ୍ୟପଟେ ଟୋକନ ଆସିନଥିବା କାରଣରୁ ଅନେକ ଚାଷୀ ଅପେକ୍ଷାରେ ଅଛନ୍ତି। କୋକସରାରୁ ରିତେଶ ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଇଟା ଟୋକନ ସିଷ୍ଟମ। ଆଉ ଆଗରୁ ଆମେ ବସ୍ତା ନେଇଯାବା, ଓଜନ କରିକି ବସ୍ତାରେ ପ୍ୟାକିଂ କରିକି ଦିଆଯାଉଛି।
ଆଜ୍ଞା, ଧନ୍ୟବାଦ। ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ଗାଁ ହେଉଛି କାଉଡୋଲା। କାଉଡୋଲାର ଜଣେ ମୁଁ ଚାଷୀ।
ଆଜ୍ଞା, ଆପଣ ଧାନ ଆଣିଛନ୍ତି କି?
ହଁ, ଧାନ ଅଛି।
ଆଜ୍ଞା, କେବେ ଆଣିଲେ ଧାନ?
3-4 ଦିନ ହେଇଗଲା।
ଆଜ୍ଞା, ଆଜି ମଣ୍ଡି ଚାଲବା କି?
ମଣ୍ଡି ଚାଲବା ତ କହୁଛନ୍, ବାକି ଏପର୍ଯ୍ୟନ୍ତ ମିଲର୍ସ ଖାଲି ଏଜେଣ୍ଟ ମାନେ ଆସିଛନ୍, ମିଲର୍ସକୁ କୌଣସି ଗାଡ଼ି କିଛି ନେଇ ଆସିବା।
ନେଇ ଆସିବା।
ଆଉ ଗୋଟେ ଜିନିଷ ଆମର ଚାଷୀମାନଙ୍କର ପ୍ରୋବ୍ଲେମ୍ ଅଛି ବୋଲି ମ୍ୟାକ୍ସିମମ୍ ଚାଷୀର ଟୋକନ୍ ଜେନେରେଟ୍ ନାଇଁ ହେବା। ଜେନେରେଟ୍ ହେଲା ନାଇଁ ହେଲା ଆମେ ନାଇଁ ଜାଣିପାରବା।
ଆଜ୍ଞା।
ବାକି ମେସେଜ୍ କୌଣସି ବେଶୀ ମ୍ୟାକ୍ସିମମ୍ ଚାଷୀର ମେସେଜ୍ କିଛି ନେଇ ଆସିବାଟା। ସେଥିର୍ଲାଗି ଚାଷୀ ଟିକେ ହନ୍ତସନ୍ତ ହେଉଛନ୍। ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି ଯେ ଚାଷୀମାନଙ୍କର ଧାନ ସେ ଯେନ୍ ରେଟ୍ରେ ହେଉନା କାହିଁକି, ସେ ଜଗିକି ରହିବା। ସେଥିଲାଗି ତାର ଟୋକନ୍ କମ୍ପ୍ଲେନ୍ଟା ଟିକେ ଦୂରୀଭୂତ କଲେ ମୁଁ ଗଭର୍ଣ୍ଣମେଣ୍ଟକେ ବହୁତ ଖୁସି ହେବି। ମୋର ଚାଷୀ ସମସ୍ତ ଚାଷୀ ବି ଖୁସି ହେବେ, ଆମର ଚାଷୀ ଆସୋସିଏସନ୍ ବି ଖୁସି ହେବା। ସେଥିଲାଗି ମୁଁ ଗଭର୍ଣ୍ଣମେଣ୍ଟକେ ଏଇଟା ଗୁହାରି, ମୋର ଗୁହାରି।
କ'ଣ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ନାଁ କମଲାକାନ୍ତ ପଣ୍ଡା, କାଉଡୋଲା। ମୁଁ ଜଣେ ଚାଷୀ।
ଆଜ୍ଞା, କାଣା କହିବେ ସାର୍, ଆପଣ ଧାନ ଆଣିଲେ ନା କି?
ଧାନ ପକା ହେଇଛି, ଆଜି ଉଠବା 11 ତାରିଖ।
ଆଜ୍ଞା।
3 ତାରିଖରେ ଟୋକନ।
ଆଜ୍ଞା, ତ ଚାଷୀମାନେ କେତେ ଖଣ୍ଡେ ଆଣିଛନ୍ ଆଜ୍ଞା? ଆଜି 3 ତାରିଖ ଆଣିଛନ୍ କି?
ଇଏ 3 ତାରିଖ ବି ଆସିଛି ଆର୍ 4 ତାରିଖର ବି ଅଛି।
ଆଜ୍ଞା। ତ ସରକାରକେ ଆପଣ କାଣା ଜଣେଇବାକୁ ଚାହୁଁଛନ୍? ଏଥର ତ ମଣ୍ଡି ଟିକେ ଲେଟ୍ ହେଲା।
ଲେଟ୍ ହେଲା ପୁରା, ତାଙ୍କ ଲିଫ୍ଟିଂ ଭଲ କରି ହଉ ଆର୍।
ଆଜ୍ଞା, ଧନ୍ୟବାଦ ସାର୍।